ବାତ୍ୟା ଆଶଙ୍କାରେ ଯେଉଁମାନେ ଘର ଛାଡ଼ିଥିଲେ ଏବେ ଘରମୁହାଁ ହୋଇଛନ୍ତି। ବିପଦ ଟଳିଲା ପରେ ଆଶ୍ରୟସ୍ଥଳୀକୁ ଆସିଥିବା ଲୋକେ ଏବେ ଆଶ୍ୱସ୍ତ। କଟକ ସହରର ଗୋଟିଏ ଦୁଇଟି ଆଶ୍ରୟସ୍ଥଳୀକୁ ଛାଡ଼ିଦେଲେ ଅନ୍ୟ ଜାଗାରୁ ଲୋକମାନେ ଘରକୁ ଫେରିଗଲେଣି। ଯେଉଁଠି ଲୋକ ଅଛନ୍ତି ସେମାନଙ୍କ ପାଇଁ ରହିବା ଖାଇବାର ବନ୍ଦୋବସ୍ତ କରାଯିବ ବୋଲି କହିଛନ୍ତି କଟକ ମେୟର।
ବାତ୍ୟା ଆଶ୍ରୟସ୍ଥଳୀରୁ ଘରମୁହାଁ ଲୋକେ। ବାତ୍ୟା ଆଶଙ୍କା ଟଳିବା ପରେ ନିଜ ନିଜ ଜିନିଷ ଧରି ଘରକୁ ଫେରୁଛନ୍ତି ଲୋକେ। ଇଏ ହେଉଛି କଟକ ସହରର ଦୃଶ୍ୟ। ବାତ୍ୟା ପାଇଁ ଆଲର୍ଟରେ ଥିଲା କଟକ ସହର। ତେଣୁ କଟକ ଜିଲ୍ଲା ପ୍ରଶାସନ ଓ କଟକ ମହାନଗର ନିଗମ ପକ୍ଷରୁ ତଳି ଏବଂ ବସ୍ତି ଅଞ୍ଚଳର ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଥିଲା। ସହରରେ ମୋଟ 81ଟି ବାତ୍ୟା ଆଶ୍ରୟସ୍ଥଳୀରେ 12,500 ଲୋକଙ୍କୁ ଥଇଥାନ କରାଯାଇଥିଲା। ତେବେ ବାତ୍ୟା ଟଳିଯିବା ପରେ ସକାଳୁ ସକାଳୁ ସହରର ପ୍ରାୟ ସମସ୍ତ ସେଲ୍ଟରରୁ ଲୋକମାନେ ନିଜ ନିଜ ଘରକୁ ଫେରିଯାଇଛନ୍ତି। ତେବେ କଟକ ତୁଳସୀପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ କିଛି ଲୋକେ ଅଛନ୍ତି। ବାତ୍ୟା ଆଶ୍ରୟସ୍ଥଳୀରେ କିଛି ଅବ୍ୟବସ୍ଥା ଥିଲେ ବି ବିପଦ ଟଳିଯାଇଥିବାରୁ ବେଶ୍ ଖୁସି ସମସ୍ତେ।
ହଁ, ନାଇଁ, ଟିକେ ଭଲ ଲାଗିଲା। ଠାକୁରଙ୍କୁ ଡାକିଲୁ, ସେଇ ଠାକୁର ତମ ହାତରେ ଅଛି ସବୁ କିଛି, ଆଉ ଆମେ କ'ଣ କରିପାରିବୁ?
ଖୁସି ଲାଗୁଛି ଆଜ୍ଞା ଘରକୁ ଯାଉଛ?
ହଁ, ଏବେ ଘରକୁ ଯାଉଛୁ। ଆଉ
ଘର ଦ୍ୱାର ବି ଛାଡ଼ିକି ଆସିଥିଲେ?
ସବୁ ତ ଛାଡ଼ି ଛୁଡ଼ିକି ଆସିଲେ, ଖାଲି ଖାଇବା ପାଇଁ ନେଇକିନା ଆସିଲେ।
ମେଘ ପବନ ପୁରା ଡର ଥିଲା, ଡରରେ ବି ଘରୁ ଛାଡ଼ିକି ପଳେଇ ଆଇଥିଲୁ, ସ୍କୁଲରେ ରହିଲୁ। ତାପରେ ଭାତ ଡାଲି ଦେଲେ, ସମସ୍ତେ ଖାଇଲୁ।
ତାପରେ ଆଉ ଅବିକା କେମିତି ଲାଗୁଛି ଘରକୁ ଯାଉଛନ୍ତି କିଛି ହେଇନି?
ଅବିକା ବର୍ଷା ପବନ ଛାଡ଼ି ଯାଇଛି, ଘରକୁ ଏବେ ଯାଉଛୁ। ଆଉ
ବହୁତ ଖୁସି ଟିକେ ଲାଗୁଛି, ଖୁସି ଲାଗୁଛି କି କାଲି ଟିକେ ରାତି ଯେମିତି ଡର ଟିକେ ଭୟ ଥିଲା, ଆଜି ଟିକେ ଡର ଟିକେ କମିଛି। ଆଉ କ'ଣ କରିବି ସେତିକି। ଆଉ ନା, ଖାଇବା ପିଇବା ବ୍ୟବସ୍ଥା ଠିକ୍ ଥିଲା। ଖାଇବା ପିଇବା ବ୍ୟବସ୍ଥା ଖାଲି ଟିକେ କାଲି ଆସିଥିଲେ ଜିଲ୍ଲାପାଳ, କାଲି ସକାଳେ ଆସିଥିଲେ। ଆଜି ଆମର ଯିଏ ଏପଟେ କର୍ପୋରେଟର ସେ ଲକ୍ଷ୍ମୀପ୍ରିୟା ବେହେରା, ସେ ବି ଆଜି ସାହାଯ୍ୟ କରୁଛନ୍ତି।
ବାତ୍ୟା ଆଶ୍ରୟସ୍ଥଳୀରେ ଲୋକମାନଙ୍କ ପାଇଁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ, ମହମବତୀଠାରୁ ଆରମ୍ଭ କରି ସମସ୍ତ ବ୍ୟବସ୍ଥା କରାଯାଇଥିଲା। ଯେଉଁଠି ଲୋକ ଅଛନ୍ତି ସେମାନଙ୍କ ପାଇଁ ରନ୍ଧା ଖାଦ୍ୟ ବ୍ୟବସ୍ଥା କରାଯାଇଛି। ସ୍ଥାନୀୟ ଜନପ୍ରତିନିଧିମାନେ ଉପସ୍ଥିତ ରହି ସମସ୍ତ ବ୍ୟବସ୍ଥାର ତଦାରଖ କରିଛନ୍ତି। କଟକରେ ସମ୍ପୂର୍ଣ୍ଣ ଜିରୋ କାଜୁଆଲିଟି ହୋଇଥିବା କହିଛନ୍ତି ମେୟର ସୁବାସ ସିଂ।
ସକାଳୁ ଲୋକମାନଙ୍କୁ ଯେମିତି ତାଙ୍କର ପାଣି ଦିଆଯାଇଥିଲା, ତାପରେ ତାଙ୍କ ପାଇଁ ଚୁଡ଼ା ଗୁଡ଼, ଆଉ ରାତିରେ ଯେଉଁ ଲାଇନ୍ କାଲି ଯାଇଥିଲା ତାଙ୍କ ପାଇଁ କ୍ୟାଣ୍ଡେଲ୍, ମହମବତୀ ସବୁ ଦିଆଯାଇଥିଲା। ଆଉ ଲୋକମାନଙ୍କୁ ତାପରେ ଚୁଡ଼ା ଫୁଡ଼ା ବଣ୍ଟା ସରିଲା ପରେ ଲୋକମାନେ ତାଙ୍କ ଘରକୁ ପଠେଇ ଦିଆଗଲା।
କିନ୍ତୁ ସମସ୍ତଙ୍କ ପାଇଁକି ଏଠି ଆମର CMC ତରଫରୁ, ପ୍ରଶାସନ ତରଫରୁ ସବୁ ପ୍ରକାର ବ୍ୟବସ୍ଥା ଆମେ ତାଙ୍କ ପାଇଁ କରାହେଇଛି। ସକାଳେ ଡ୍ରାଏ ଫ୍ରୁଟ୍ସ ଦିଆହେଇଛି ଏବଂ କାଲି ଦିନରେ ଆଉ SHG ମାଆମାନଙ୍କ ଦ୍ୱାରା ରନ୍ଧା ଖାଦ୍ୟ ଦିଆହେଇଥିଲା। ରାତିରେ ମଧ୍ୟ କୌଣସି ସେଣ୍ଟରରେ ଦିଆହେଇଥିଲା, ଆମେ ଶୀଘ୍ର ଦେଇଥିଲୁ, ଗୋଟେ ଭିତରେ ଖାଇବାକୁ ଦେଇଥିଲୁ ଏବଂ ରାତିରେ ବି 9:30 ସୁଦ୍ଧା ସମସ୍ତେ ଖାଇଥିଲେ।
କାଲି ଦିନ 2ଟା ସୁଦ୍ଧା 10,929 ଜଣଙ୍କୁ ଥଇଥାନ କେନ୍ଦ୍ରକୁ ଆଣିଥିଲୁ। ପାଖାପାଖି 91 ଥଇଥାନ କେନ୍ଦ୍ର ତିଆରି ହେଇଥିଲା। ଆଉ ଏଇଟା ରାତି ସୁଦ୍ଧା ଏଇଟା 12,500କୁ ପଳେଇଗଲା। ତାଙ୍କ ରାତିରେ ଖାଇବା, ଖରାବେଳେ ବି ଲଞ୍ଚ କରିଥିଲୁ, ଚୁଡ଼ା ଶୁଖୁଲା ଚୁଡ଼ା ଦେଇ ସକାଳେ ଦେଇଥିଲୁ ଏବଂ ଆଜି ସକାଳେ ଶୁଖା ଚୁଡ଼ା ଦେଇଛୁ। ପ୍ରାୟ ଅଧିକାଂଶ ଲୋକ ପଳେଇଗଲେଣି ତାଙ୍କ ନିଜ ଘରକୁ।
ପୂର୍ବରୁ ଫନି ଓ ମହାବାତ୍ୟାକୁ ଦେଖିଥିବା ଲୋକେ ଏଥର ମଧ୍ୟ ଭୟଭୀତ ହୋଇପଡ଼ିଥିଲେ। କିନ୍ତୁ ଚଳିତ ବାତ୍ୟାର କୌଣସି ପ୍ରଭାବ ପଡ଼ିନଥିବାରୁ ଏବେ ସମସ୍ତେ ଆଶ୍ୱସ୍ତ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।